ଭଦ୍ରକ ଜିଲାରେ ସ୍କୁଲ ପିଲାମାନଙ୍କ ପୋଷାକ ଯୋଗାଣରେ ପ୍ରାୟ ୫ କୋଟି ଟଙ୍କାର ଘୋଟାଲା ହୋଇଥିବା ବିଷୟ ଅଭିଯୋଗ ହୋଇଛି। ଏଠାରେ ସୂଚନାଯୋଗ୍ୟ, 2024ରୁ 2025 ମସିହା ଆର୍ଥିକ ବର୍ଷରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପ୍ରାୟ 2 ଲକ୍ଷ ବାଳକ ବାଳିକାମାନଙ୍କୁ ପୋଷାକ ଯୋଗାଣ ନିମନ୍ତେ ଏକ ନିର୍ଦ୍ଦେଶନାମା ଚଳିତ ବର୍ଷ ଜୁଲାଇ 18 ତାରିଖ ଦିନ ରାଜ୍ୟ ସରକାରଙ୍କ ସମଗ୍ର ଶିକ୍ଷା ଅଭିଯାନ ଭଦ୍ରକର ପତ୍ର ସଂଖ୍ୟା 1339ରେ ଜାରି ହୋଇଥିଲା। ଏହି ନିର୍ଦ୍ଦେଶନାମା ଅନୁସାରେ ଏମ୍ଏସ୍ଏମ୍ଇ ଓ ଓଡବ୍ଲ୍ୟୁଏସ୍ଏଚ୍ଜି ଗୁଡ଼ିକ ଆବେଦନ କରିପାରିବେ ବୋଲି ସୂଚିତ ହୋଇଥିଲା। ଫଳରେ ଏମାନେ ସରକାରଙ୍କ ଉକ୍ତ ନିର୍ଦ୍ଦେଶନାମା ଅନୁସାରେ ଆବେଦନ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ସେ ସଂସ୍ଥାମାନଙ୍କର ଭିତ୍ତିଭୂମିର ଯାଞ୍ଚ ନିମନ୍ତେ ବ୍ଲକ ଶିକ୍ଷାଧିକାରୀଙ୍କ ନିର୍ଦ୍ଦେଶ ମତେ କାର୍ଯ୍ୟ ସମ୍ପନ୍ନ ହୋଇ ଗତ ମାସ 23 ତାରିଖରେ ଏକ ଚୂଡ଼ାନ୍ତ ତାଲିକା ପ୍ରକାଶ ପାଇଥିଲା। ମାତ୍ର ବିଡ଼ମ୍ବନାର ବିଷୟ, ପୂର୍ବ ନିର୍ଦ୍ଦେଶନାମାକୁ ବେଖାତିର କରି କେତେକ ଅସାଧୁ ବ୍ୟବସାୟୀଙ୍କ ପ୍ରରୋଚନାରେ ବିଭାଗୀୟ ଅଧିକାରୀମାନେ ଯେଉଁ ସଂସ୍ଥାମାନଙ୍କର ସିଲେଇ ସମ୍ବନ୍ଧୀୟ କୌଣସି ଜ୍ଞାନକୌଶଳ ଓ ଭିତ୍ତିଭୂମି ନାହିଁ, ସେମାନଙ୍କଠାରୁ ମୋଟା ଅଙ୍କର ଅର୍ଥ ଗଳାବାଟରେ ନେଇ ସେମାନଙ୍କୁ ପୋଷାକ ଯୋଗାଣ ପାଇଁ ଜିଲ୍ଲା କମିଟି ସ୍ୱୀକୃତି ପ୍ରଦାନ କରିଛି। ଏ ଅସାଧୁ ବ୍ୟବସାୟୀମାନେ ପଡ଼ୋଶୀ ପଶ୍ଚିମବଙ୍ଗରୁ ନିମ୍ନମାନର ପୋଷାକ ଆଣି ମୋଟା ଅଙ୍କର ମୁନାଫା କମାଉଥିବା ଜଣାପଡ଼ିଛି। ଏହାଦ୍ୱାରା କେବଳ ଭଦ୍ରକ ଜିଲ୍ଲା ନୁହେଁ, ରାଜ୍ୟର ସ୍ୱାର୍ଥ ସାଧିତ ହୋଇପାରୁନାହିଁ। ପ୍ରକୃତରେ ଯେଉଁମାନେ ଲକ୍ଷ ଲକ୍ଷ ଟଙ୍କା ବିନିଯୋଗ କରି ପୋଷାକ ତିଆରି ସଂସ୍ଥାମାନ ଜିଲ୍ଲାରେ ପ୍ରତିଷ୍ଠା କରି ବହୁ ଲୋକଙ୍କ ରୋଜଗାର ମାଧ୍ୟମ ସାଜିଛନ୍ତି, ସେମାନଙ୍କୁ ମାତ୍ର 30, 40, 50ଟି ପିଲାମାନଙ୍କୁ ପୋଷାକ ଯୋଗାଣ ନିମନ୍ତେ ସମ୍ପୃକ୍ତ ଚିଠାରେ ଜିଲ୍ଲା କମିଟି ଅନୁମୋଦନ କରିଛି, ଯାହା ସେହି ସଂସ୍ଥାମାନଙ୍କ ଗାଲରେ ଚାପୁଡ଼ା ମାରିବା ସଦୃଶ୍ୟ ହୋଇଛି। କିନ୍ତୁ ଯେଉଁମାନଙ୍କର କିଛି ନାହିଁ, ସେମାନଙ୍କଠାରୁ ମୋଟା ଅଙ୍କର ହାତଗୁଞ୍ଜା ନେଇ ଚୟନ କମିଟିର ଅସାଧୁ ଅଧିକାରୀମାନେ ନିଜର ହାତ ଚିକ୍କଣ କରିଥିବାର ଅଭିଯୋଗ କରିଥିଲେ। ଏ ସମ୍ପର୍କରେ ପଚରାଯିବାରୁ ସେ ଏହି ଅଭିଯୋଗ ସମ୍ପର୍କରେ ଅବଗତ ଥିବାର ସୂଚାଇ ଏ ଦିଗରେ ଏକ ନିରପେକ୍ଷ ତଦନ୍ତ କରାଯାଇ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଗଣମାଧ୍ୟମକୁ କହିଛନ୍ତି।
ମୋ ନାଁ ଅସୀମା ବିବି, ମୁଁ ଗୁଜୁରାଟରୁ ଆସିଛି। ଆମେ ଗ୍ରୁପ୍ର ଡ୍ରେସ୍ ପାଇଁ, ସ୍କୁଲ ଡ୍ରେସ୍ ପାଇଁ ପକାଇଥିଲେ, କିନ୍ତୁ ଆମ ମେମ୍ବର ମାନେ ବହୁତ ଗରିବ ଲୋକ ଅଛନ୍ତି। ଆମେ ଗୋଟେ ଇଏ କରିବା ପାଇଁ ପକାଇଥିଲେ। ଆମ ଯେ କାମ ଦେଲେ, ଆମ 10ଟା, କାହାକୁ 20ଟା, କାହାକୁ 30ଟା, ଏଇଭଳିଆ କରିକି ଦେଇଛନ୍ତି। ଏଇଭଳିଆ କରିକି ଦେନେ ଆମ ମେମ୍ବର ମାନେ ଯେଉଁ ଗରିବ ଅଛନ୍ତି, କେମିତିଆ ଚଳିବେ? ଆଗାମୀ ଦିନକୁ ଯଦି ଆମକୁ ନ୍ୟାୟ ନ ମିଳେ ନା, ଆଗାମୀ ଦିନ ଆମେ କଲେକ୍ଟର ଅଫିସର ଆସିକି ଏଠି ଧାରଣା ଦେବେ। ଏତିକି କହୁଛି ମୁଁ। ଆମକୁ ନ୍ୟାୟ ଦରକାର।
କ'ଣ ପାଇଁ ଆସିଥିଲେ?
କ'ଣ ପାଇଁ ଆଜି ଜିଲ୍ଲାପାଳ?
ଆମେ ଅଛୁ, ଭେଣ୍ଡର ଅଛୁ। ଏଇ ସ୍କୁଲ ଡ୍ରେସ୍ର ପକେଇଥିଲୁ, ଏମ୍ଏସ୍ଏମ୍ଇର ପକେଇଥିଲୁ, ବିଓ ଅଫିସରେ ଆମେ ପକେଇଥିଲୁ, ବିଓ ଅଫିସର ପକେଇଥିଲୁ। ପକେଇଲା ପରେ ସମସ୍ତଙ୍କର ଗ୍ରୁପ୍ ହେଇଛି ଆଉ ତାପରେ ଏମ୍ଏସ୍ଏମ୍ଇ ହେଇଛି। କିନ୍ତୁ ଯାହାର ହେଇଛି 710 ହେଇଛି, ଯାହାର ହେଇଛି 12 ହେଇଛି। ମୁଁ ଗୋଟେ ଏମ୍ଏସ୍ଏମ୍ଇ, ମୁଁ ନିଜେ ଡ୍ରେସ୍ ଦିଏ, ବହୁତ ସ୍କୁଲର ଡ୍ରେସ୍ ଦିଏ, କିନ୍ତୁ ମୋର ହେଇଛି 72, 72 ପିଲାର। ଆଉ ଯେଉଁ ଗ୍ରୁପ୍ର କିଛି ନାହିଁ, ତାର ହେଇଛି 710, କାହାର 540, କାହାର 610, ଏଇ ଟାଇପ୍ର ସବୁ ହେଇଛି। କିନ୍ତୁ ଆମର ଏଇଥିପାଇଁ ଆମେ ଆଜି ଆସିଥିଲୁ କଲେକ୍ଟରକୁ ଦେଖା କରିବା ପାଇଁ। ଆମେ ଯଦି ଯାହା କରିଥାନ୍ତେ, ସମାନ କେମିତି କ'ଣ କରିବା କଥା, ତା ନ କରିକି 12 ଜଣ, କାହାର 12, କାହାର 25, କାହାର 13। ଆଉ ଆମ ଏଇ ଦୃଷ୍ଟିରୁ ଆମେ କଲେକ୍ଟରକୁ ଆସିଥିଲୁ ଦେଖା କରିବା ପାଇଁ।
ଆଗରୁ ଏ ବିଷୟରେ ଜିଲ୍ଲାପାଳଙ୍କୁ ଦାବିପତ୍ର ଦେଇଥିଲେ?
ନା, ଦେଇଥିଲୁନି, ଆଜି ଆସିଛୁ।
ଯଦି ଦାବି ପୂରଣ ନହେଲେ କ'ଣ କରିବେ ଆପଣ?
ଆଗାମୀ ଦିନ ଅନଶନ କରିବୁ।
ଏଇ ଯୋଉ ଆପଣଙ୍କର ଯୋଉ ଅଛି ସମସ୍ୟା ଯୋଉ ଅଛି, ଆଗରୁ ହେଇଥିଲାନି, ଏବେ ହେଲା, ଏଥିରେ ମାଷ୍ଟର ମାଇଣ୍ଡ କିଏ ଅଛି?
ଏଇଟା ତ ବିଓ ଅଫିସର ହେଇଛି। ବିଓ, ଡିଓ ସାର୍ ସବୁ ଅଛନ୍ତି ଆଉ ଏବିଓ, ଏମାନେ ସବୁ ସିଲେକ୍ସନ୍ କରିଛନ୍ତି।
ଆଚ୍ଛା, ତାହେଲେ କ'ଣ କରିବା ଚାହୁଁଛନ୍ତି ଆପଣ?
ଆମେ ଚାହୁଁଥିଲୁ ସମାଧାନ କରିଥାନ୍ତେ, ସମସ୍ତଙ୍କୁ ସମାନ ଦେଇଥାନ୍ତେ, ନଚେତ କେମିତି ଏମ୍ଏସ୍ଏମ୍ଇ କି ଅଧିକା ଦେଇଥାନ୍ତେ, କ'ଣ କରିଥାନ୍ତେ ଚିନ୍ତା କରିଥାନ୍ତେ। ଆମେ ତ ଏତାର ଆମେ ଏମ୍ଏସ୍ଏମ୍ଇ ବାଲା, ଆମେ କିଛି କରିକି ଏତାର ପେଟ ପାଟଣା କରିକି ଆମେ ଚଳୁଥିଲୁ। ଆଉ କିଛି ଗ୍ରୁପ୍ ପଇସା ପତ୍ର ଦେଇକି କି ତାଙ୍କର ମନ ଇଚ୍ଛାର କାଢ଼ି ନେଇଗଲେ। ଆଗୁତିରିଆ 500 ଯେଉଁଗୁଡ଼ା ବଡ଼ ବଡ଼ ସ୍କୁଲ କାଢ଼ି ନେଇଯାଇଛନ୍ତି, କାଢ଼ିକି ଆଉ ଯାହା ରହିଲା ପଛର ତାକୁ ଲିଷ୍ଟ କରିକି ପଠେଇଛନ୍ତି ସବୁ। ଏଇ।
ଯୋଉଠି ବେଶୀ ପିଲା ଅଛନ୍ତି ସେଠି କାହାକୁ ଦେଇଛନ୍ତି ଦାୟିତ୍ୱ?
ଦେଇଛନ୍ତି ତାଙ୍କ ଆଟେଜ ଅଛନ୍ତି, ଯାହା ସହିତ ଯେମିତି ଯିଏ ଆଟେଜ ଅଛି ତାଙ୍କୁ ଦେଇଛନ୍ତି।
ଆପଣ କାହାକୁ ସନ୍ଦେହ କରୁଛନ୍ତି?
ଆମର ବିଓ ଅଫିସର ଏମିତି ହେଇଛି ଏଇଟା, ଆଉ ବିଓ ଅଫିସର ହେଇଛି। ଆଉ ଏତିକି ଆମକୁ ଯେମିତି ନ୍ୟାୟ ଦରକାର, ଆଉ ଆମର କିଛି ନାହିଁ। ଆମେ ଏଥର ପେଟ ପାଟଣା କରୁ ଚଳୁ, ଆମର ସବୁ ଅଛି। ଆମର ଯାହା ହେବ ଯେମିତି ସମାଧାନ କରିବେ ଯେମିତି, ଏତିକି ଆମର କଲେକ୍ଟର ସାର୍ଙ୍କୁ ରିକ୍ୱେଷ୍ଟ କରୁଛୁ।
Thank you.
ମୋ ନାଁ ସୁଶାନ୍ତ କୁମାର ନାୟକ।
କ'ଣ ପାଇଁ ଆଜି ଯୋଉ ଡିପିସି ଅଫିସ ନା ଡିଆଇସି ଅଫିସରେ ଆଜି?
ମୁଁ ମୋର ଗୋଟେ ବାବାମଣି ଏଣ୍ଟରପ୍ରାଇଜେସର ଗୋଟେ ଷ୍ଟିଚିଂ ୟୁନିଟ୍ ଅଛି। ମୁଁ 25 ଲକ୍ଷ ଟଙ୍କା ଲୋନ୍ ବି ନେଇଛି ବ୍ୟାଙ୍କ ଅଫ୍ ବରୋଦାରୁ। ତ ଆକ୍ଚୁଆଲି ବହୁତ ଦିନ ପୂର୍ବରୁ ଯେଉଁ ଡାଇରେକ୍ଟ ଯେଉଁ ସ୍କୁଲ ୟୁନିଫର୍ମ CMC committee ଯେଉଁ ବାଣ୍ଟୁଥିଲା, ତ ସେମାନଙ୍କୁ ଆମେ ଯେଉଁ ଡାଇରେକ୍ଟ ଯାଇକି ଗାଁ ମାନେ କମିଟି ସହିତ କଣ୍ଟାକ୍ଟ କରୁ, ତାଙ୍କୁ ସ୍କୁଲ ଡ୍ରେସ୍ ବଣ୍ଟନ କରୁ। କିନ୍ତୁ ଏଇ ବର୍ଷ ଯେ ଗଭର୍ଣ୍ଣମେଣ୍ଟଙ୍କର ଯେଉଁ ଚିଠି ଆସିଲା ଯେ ଯେଉଁମାନେ ଜିଲ୍ଲାରେ ଯେଉଁମାନଙ୍କର ଷ୍ଟିଚିଂ ୟୁନିଟ୍ ଅଛି, ଯେଉଁମାନଙ୍କର କାମ କରୁଛନ୍ତି, ଟେଲରିଂ କାମ କରୁଛନ୍ତି, MSME ହୁଅନ୍ତୁ ବା SHG ହୁଅନ୍ତୁ, ସେମାନଙ୍କୁ ପ୍ରପର ଭେରିଫିକେସନ୍ କରାଯାଇକି ସେମାନଙ୍କୁ ଯେଉଁ ଆମ ଭଦ୍ରକ ଜିଲ୍ଲା ପାଇଁ 20ରୁ 22 କୋଟି ଟଙ୍କା ଆସିଛି, ପାଖାପାଖି ଯେଉଁ 2 ଲକ୍ଷ ପିଲା ଅଛନ୍ତି ପ୍ରାଇମେରୀ ହାଇସ୍କୁଲ, ପାଖାପାଖି 20 କୋଟି ଟଙ୍କାରୁ। ତ ଏଇ ଯେଉଁ ଭଦ୍ରକ ଜିଲ୍ଲାରେ ଥିବା ଏଣ୍ଟରପ୍ରେନର ମାନେ SHG ହଉ ବା MSME ହଉ, ଟେଲରିଂ ୟୁନିଟ୍ କରୁଛନ୍ତି, ସେମାନଙ୍କୁ ଯେଉଁ ଡ୍ରେସ୍ ଷ୍ଟିଚିଂ କରିକି ଦେବା ପାଇଁ ଦାୟିତ୍ୱ ଦେବା ପାଇଁ ଦୁଇଟା କମିଟି କରାଯାଇଥିଲା ଭଦ୍ରକ ଜିଲ୍ଲାରେ। ଭଦ୍ରକ ଜିଲ୍ଲା ନା, ସବୁ ଜିଲ୍ଲାରେ କରାଯାଇଛି। କିନ୍ତୁ ଯେଉଁ ଜିଲ୍ଲାରେ ଯେଉଁ ହେଲା, ଯେଉଁ ଭେରିଫିକେସନ୍ ହେଲା, ଯେଉଁ ସିଲେକ୍ସନ୍ ପ୍ରୋସେସ୍ ହେଲା, ଏ ସିଲେକ୍ସନ୍ ପ୍ରୋସେସ୍ରେ ଆମର ସନ୍ଦେହ ହେବାରୁ ଆମେ ଜାଣିଲୁ ଯେ କିଛି ୟା ଭିତରେ କିଛି ମାନେ ଏପଟ ସେପଟ ହେଉଛି। ସେଥିପାଇଁ ଆମେ ସିଲେକ୍ସନ୍ ଲିଷ୍ଟ ବାହାରିବା ପୂର୍ବରୁ ଆମେ ଓସ୍ମେ ଆସୋସିଏସନକୁ କମ୍ପ୍ଲେନ୍ କରିବା ପରେ ଓସ୍ମେ ଆସୋସିଏସନ୍ ଆପଣଙ୍କର କଲେକ୍ଟରଙ୍କୁ, GM DICଙ୍କୁ, DOଙ୍କୁ, ପ୍ରତ୍ୟେକ BDOଙ୍କୁ ଆମେ ଲେଟର କଲେ ଯେ ଏବେ ଅସୁବିଧା ହେଇଛି ଯେ ଯୋଉ ଲିଷ୍ଟ ସେମାନେ କରିଛନ୍ତି, ଗଭର୍ଣ୍ଣମେଣ୍ଟର ଯୋଉ ସାର୍କୁଲାର ନିୟମକୁ ସେମାନେ ଭାଓଲେଟିଂ କରିଛନ୍ତି।
ଅସୁବିଧା କ'ଣ ହେଇଛି?
ଭଦ୍ରକ ସେ ସମସ୍ତଙ୍କୁ ଦେଲାବେଳେ ଅଦର ଯୋଉ ବ୍ଲକ ଅଛି, ସେମାନେ କେବଳ ତାଙ୍କ ନିଜ ବ୍ଲକରେ ଦେଇଛନ୍ତି, ଅଲଗା ବ୍ଲକରୁ କାଢ଼ି ଦେଇଛନ୍ତି। କିନ୍ତୁ ଗଭର୍ଣ୍ଣମେଣ୍ଟ ଗାଇଡଲାଇନ ଅଛି, ନିଜ ସେମ୍ ବ୍ଲକ ଓବ୍ଲିକ୍ ଆଡଜଏଣ୍ଟ ବ୍ଲକକୁ ସେମାନେ ଦେଇପାରିବେ, ଯୋଉଟାକି ଗଭର୍ଣ୍ଣମେଣ୍ଟର ସାର୍କୁଲାରକୁ ଅଦର ବ୍ଲକର BDO ହୁଅନ୍ତୁ, DO ହୁଅନ୍ତୁ, BO ହୁଅନ୍ତୁ, ଯିଏ ବି ହୁଅନ୍ତୁ, ସେମାନେ ଭାଓଲେଟିଂ କରିକି କାଢ଼ି ଦେଇଛନ୍ତି।
ଭାଓଲେଟିଂ କରୁଛନ୍ତି?
ଯେ ସେମାନେ ଯୋଉ ଗାଇଡ ଯୋଉ ରହିଛି ଯେ ସବୁ ମାନେ ଆପଣଙ୍କର ଯୋଉମାନଙ୍କର ଷ୍ଟିଚିଂ ୟୁନିଟ୍ ଅଛି ସେଇମାନଙ୍କୁ ଦିଅନ୍ତୁ। ଯୋଉମାନେ ଷ୍ଟିଚିଂ ୟୁନିଟ୍ ନାହିଁ, ଯୋଉମାନେ ଗୋଟେ ଇଞ୍ଜିନିୟରିଂ କାମ କରୁଛନ୍ତି ସେମାନଙ୍କୁ ଦେଇ ଦେଇଛନ୍ତି, କନସୁଲଟାନ୍ସି କରୁଛନ୍ତି ସେମାନଙ୍କୁ ଦେଇ ଦେଇଛନ୍ତି, ଲୁଗା ଦୋକାନ ଯୋଉମାନଙ୍କର ଅଛି ସେମାନଙ୍କୁ ଦେଇ ଦେଇଛନ୍ତି। ଲୁଗା ଦୋକାନ କ'ଣ ଷ୍ଟିଚିଂ ୟୁନିଟ୍ ଅଛି ଯଦି ସେମାନେ ପ୍ରପର ଭେରିଫିକେସନ କରିଛନ୍ତି କି? ସେଇ ଉଦ୍ଦେଶ୍ୟରେ ଯୋଉ ଆକ୍ଚୁଆଲି ଯୋଉମାନେ ଷ୍ଟିଚିଂ ୟୁନିଟ୍ ଅଛି, ଯୋଉମାନେ ମେସିନ୍ ପକେଇଛନ୍ତି, ଲୋନ ନେଇଛନ୍ତି, ବ୍ୟାଙ୍କରେ ଇନଷ୍ଟଲମେଣ୍ଟ ଦଉଛନ୍ତି, ସାଲାରୀ ଦଉଛନ୍ତି, ସେମାନଙ୍କୁ ମିଳିନି।
ଆପଣ ଜିଲ୍ଲାପାଳଙ୍କୁ ଭେଟିଲେଣି?
ଜିଲ୍ଲାପାଳଙ୍କୁ ଆମେ ଭେଟିଛୁ। ଜିଲ୍ଲାପାଳଙ୍କୁ ବର୍ତ୍ତମାନ ଆମେ ଯେହେତୁ ଜିଲ୍ଲାପାଳ ନଥିଲେ, ଆମେ ଲେଟର ସବମିଟ୍ କରିଦେଇକି ଆସିଛୁ। ତାପରେ ଏବେ ଯିବୁ, ଜିଲ୍ଲାପାଳଙ୍କୁ ଭେଟିବୁ। ଡିଓଙ୍କୁ ଭେଟିକି ଆସିଲୁ, GM ସାର୍ଙ୍କୁ ଭେଟିଲୁ, ପ୍ଲସ୍ ବିଓଙ୍କୁ ମଧ୍ୟ ଭେଟିଲୁ। ଆଉ ଆମର ଯାହା ଏଜେଣ୍ଡା ଅଛି, ଯୋଉ ଅଧିକାରୀମାନେ ଅଛନ୍ତି, ଯୋଉ ଅଧିକାରୀମାନେ ଏଇ ସିଲେକ୍ସନ ପ୍ରୋସେସରେ ସାମିଲ ଅଛନ୍ତି, ଆମେ ସମସ୍ତଙ୍କୁ ଜଣାଇବୁ। ଯଦି ସେ ଆମ କଥା ସିଏ ନ ଶୁଣନ୍ତି, ତେବେ ଆମେ ଆଇନର ଆଶ୍ରୟ ନେବୁ।
ସାର୍, ଆପଣ ପରିଚୟ ଦେବେ।
ସୂର୍ଯ୍ୟକାନ୍ତ ବେହେରା, ଜେନେରାଲ ମ୍ୟାନେଜର DIC।
Sir, ଆଜି ଯୋଉ ପୋଷାକ ବିତରଣ ଯୋଉ ନେଇକି ଅଭିଯୋଗ ଆସିଥିଲେ, ବହୁତ ଅଭିଯୋଗ କରିଛନ୍ତି, ଗୋଟେ ଘୋଟାଲା ହେଇଛି ବୋଲି ଦିଆଯାଇନି, ଆପଣ କଣ କହିବେ?
ଆକ୍ଚୁଆଲି ଏ ଯୋଉ ପୋଷାକ ବିତରଣ ଯୋଉ ଯୋଜନା, ଏଇଟା ବ୍ଲକ ଲେଭେଲରେ ୟୁନିଟ୍ ମାନେ ଆପ୍ଲାଏ କରିଥାନ୍ତି। ଆମର MSME unit ଆଉ SHG ମାନେ ମଧ୍ୟ ଆପ୍ଲାଏ କରିଛନ୍ତି। ବ୍ଲକ ଲେଭେଲରୁ ସେମାନଙ୍କର ସିଲେକ୍ସନ ଲିଷ୍ଟ ଆସିଥାଏ ଆଉ ଡିଷ୍ଟ୍ରିକ୍ଟ ଲେଭେଲରେ ଏଇଟା ଡିସ୍କସନ୍ ହେଇକି ଆପ୍ରୁଭ୍ ହେଇଥାଏ। କିନ୍ତୁ ବ୍ଲକ ଲେଭେଲରେ ଆମର ଯେତିକି ଆମେ ଯୋଉ ମିଟିଂ ଯାଇଥିଲୁ, ଆମର ଯେତିକି ଆମେ ଦେଖିଲେ MSME ବି ଅଛନ୍ତି, SHG ବି ଅଛନ୍ତି। କିନ୍ତୁ ଏମାନେ ତାଙ୍କର ଯୋଉ ଅଭିଯୋଗଟା ଅଛି, କମ୍ପାରେଟିଭଲି MSME unit ମାନଙ୍କୁ କମ୍ ନମ୍ବର୍ସ ଅଫ୍ ଡ୍ରେସ୍ ଦିଆଯାଇଛି, କିନ୍ତୁ SHG ମାନଙ୍କୁ ବା ଅଲଗା ଲୋକମାନଙ୍କୁ ଅଧିକା ଦିଆଯାଇଛି।
ତାଙ୍କର କମ୍ପ୍ଲେନଟା ସେଇଆ ଅଛି। ତେଣୁ ବ୍ଲକ ଲେଭେଲରୁ ଆସିଥିଲା, ଆମେ ଦେଖିଲୁ ଆମର MSME ବି ଅଛନ୍ତି, SHG ବି ଅଛନ୍ତି, ଠିକ୍ ଅଛି। ତେଣୁ କେଉଁ ସ୍କୁଲକୁ ଡିଟେଲ କେତେ ଦିଆଯାଇଛି, ଏମାନଙ୍କର କହିବା କଥା କ'ଣ ନା ଯେଉଁମାନେ ମ୍ୟାନୁଫ୍ୟାକ୍ଚରିଂ କରୁଛନ୍ତି ସେମାନେ କମ୍ ଦିଆହେଇଛି, କିନ୍ତୁ ଧର ଅଲଗା ୟୁନିଟ୍ ମାନଙ୍କୁ ଅଧିକା ଦିଆହେଇଛି, ସେଇଟା ତାଙ୍କର କମ୍ପ୍ଲେନ୍ ଥିଲା। ତେଣୁ ଏଇଟା ଆମେ ଏଜୁକେସନ୍ ଅଫିସର ସେ କନଭେନର ଅଛନ୍ତି ଡିଷ୍ଟ୍ରିକ୍ଟ ଲେଭେଲ ମିଟିଂରେ, ପ୍ଲସ୍ ଆମର ଚେୟାରମ୍ୟାନ୍ ସେଠି ଆମର କଲେକ୍ଟର ଚେୟାରମ୍ୟାନ୍ ରହୁଛନ୍ତି। ତ ସେଟା ଆମେ ତାଙ୍କ ସାଙ୍ଗରେ ଆଲୋଚନା କରିବୁ, ପ୍ରକୃତରେ କ'ଣ ହେଇଛି ସେଇଟା ଆମେ ଦେଖିବୁ।
ସେମାନଙ୍କର ଯୋଉ ଅଭିଯୋଗ, ଯୋଉମାନେ ବର୍ଗ ବିତରଣ କରି ଆସୁଛନ୍ତି, ଠିକ?
ଆଉ ସେଟା ଦେହରେ ଡିଟେଲ୍ସ କ'ଣ ଅଛି, ମାନେ ସେଟା ତଦନ୍ତ ସାପେକ୍ଷ ଆକ୍ଚୁଆଲି, କିନ୍ତୁ ସବୁ ଜିନିଷ ତ ଆମେ କହିପାରିବୁନୁ। ଆମର ପ୍ରତି ବ୍ଲକ ଲେଭେଲରେ ଯୋଉ ହୁଏ, ସେଥିରେ ଆମର IPO ମାନେ ରୁହନ୍ତି, ମେମ୍ବର ରୁହନ୍ତି। ତେଣୁ ଆମେ ସବୁବେଳେ ହିଁ କହିଥାଉ, ଆମ ପ୍ରକୃତ ଯେଉଁମାନେ ମ୍ୟାନୁଫ୍ୟାକ୍ଚରିଂ ଇନକ୍ୱାରି କରିକି ଦିଆଯାଉ। ଆମେ IPO ମାନଙ୍କୁ ସେଇ ଅନୁଯାୟୀ ମଧ୍ୟ ଇନଷ୍ଟ୍ରକ୍ସନ ଦେଇଛୁ, ଡିସ୍କସନ୍ କରିଛୁ ତାଙ୍କ ସାଙ୍ଗରେ, ମାନେ ସେମାନେ ପ୍ରାକ୍ଟିକାଲ ଦେଖନ୍ତୁ, ସେମାନେ ମଧ୍ୟ ସେଇଟା ରେଜ୍ କରିଛନ୍ତି। ତାପରେ ବ୍ଲକ ଲେଭେଲରେ କ'ଣ ହେଇଛି ସେଟା ଡିସ୍କସନ୍ କଲେ ହିଁ ଜଣାପଡ଼ିବ।
କାହିଁକି ସାର୍?
ଡିଷ୍ଟ୍ରିକ୍ଟ ଲେଭେଲ କମିଟିରେ ଯେହେତୁ ଆମେ ମେମ୍ବର ଅଛୁ, ତେଣୁ ସେଟା ଆମ ଡିସ୍କସନ୍ ଆମେ ସିଗ୍ନେଚର ତ କରିବୁ, ନିହାତି କରିବୁ।